Good evening everyone. ଦଶମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଜାଗ ବନ୍ଧନହରା। ପଦ୍ୟଟିର ଶୀର୍ଷକର ନାମକରଣର ଯଥାର୍ଥତା, ପଦ୍ୟଟିର ଉଦ୍ଦେଶ୍ୟ, ଆଭିମୁଖ୍ୟ, ପୃଷ୍ଠଭୂମି ସେସବୁ ଆମେ ଆଲୋଚନା କରିଥିଲା। କବିଙ୍କର ପରିଚୟ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା ଯେ କବି ପଦ୍ୟ ମାଧ୍ୟମରେ ଜନସମାଜକୁ ଆହ୍ୱାନ ଦେବାକୁ ଚାହିଁଛନ୍ତି ଯେ ବର୍ତ୍ତମାନର ଜନସମାଜ ଯେଉଁ ଜଡ଼ହୀନ ମାନେ ଜଡ଼ ପାଲଟି ଯାଉଛି, ପାଶ୍ଚାତ୍ୟ ସଭ୍ୟତାକୁ ଅନ୍ଧାନୁକରଣ କରି ବର୍ତ୍ତମାନ ସମାଜର ଲୋକ ଯେଉଁ ମାନେ ବ୍ୟକ୍ତିବାଦୀ, ବସ୍ତୁବାଦୀ ହେଇପଡ଼ୁଛି, ଜଡ଼ବାଦୀ ହେଇପଡ଼ୁଛି, ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ ହେଇପଡ଼ୁଛି, ସାମାଜିକ କଲ୍ୟାଣ, ସାମାଜିକ ମୂଲ୍ୟବୋଧ ପାଇଁ, ସାମାଜିକ ମଙ୍ଗଳ ପାଇଁ ମଣିଷର କୌଣସି ଯେଉଁ ଇଚ୍ଛା ଆଗ୍ରହ ନାହିଁ, ତାକୁ ସଚେତନ କରିବା ପାଇଁ, ଲୋକମାନଙ୍କ ହୃଦୟରେ ସଚେତନତା ଆଣିବା ପାଇଁ କବି ପଦ୍ୟଟି ରଚନା କରିଛନ୍ତି। ତ ପଦ୍ୟ ମାଧ୍ୟମରେ ସେ ମାନେ ଆହ୍ୱାନ ଦେଇଛନ୍ତି ବର୍ତ୍ତମାନର ତରୁଣ ସମାଜକୁ। ଯେହେତୁ ତରୁଣ ହିଁ ମାନେ ତରୁଣମାନେ ଜାଗ୍ରତ ହେଲେ ଦେଶ ଜାଗ୍ରତ ହେବ, ଯେହେତୁ ତରୁଣମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ତ ସେଇ ମାଧ୍ୟମରେ ସେ କହିଛନ୍ତି ତରୁଣମାନେ ସମସ୍ତେ ସଚେତନ ହୁଅ, ସମସ୍ତେ ଜାଗ୍ରତ ହୁଅ, ସମସ୍ତେ ଯାହା ବି ତମର ଯେଉଁ ବନ୍ଧନ ରହିଛି, ସ୍ନେହ, ମୋହ, ମାୟା, ମମତାର ଯେଉଁ ବନ୍ଧନ ରହିଛି, ସେ ବନ୍ଧନକୁ ଛିନ୍ନ କର। ସମସ୍ତେ ମୁକ୍ତିବାଦୀ ହୁଅ, ଆଶାବାଦୀ ହୁଅ, ସକାରାତ୍ମକ ପନ୍ଥା, ସକାରାତ୍ମକ ଚିନ୍ତାଧାରା ସମସ୍ତେ ସୃଷ୍ଟି କର ଏବଂ ଉନ୍ନତି ପଥରେ ସମସ୍ତେ ଆଗେଇ ଚାଲ ବୋଲି ସେ ଆହ୍ୱାନ ଦେଇଛନ୍ତି। ତାପରେ ସେ କହୁଛନ୍ତି ମଣିଷର ମନ ଭିତରେ ବ୍ୟାପକତା ଆସୁ, ମଣିଷର ହୃଦୟରେ ବ୍ୟାପକତା ଆସୁ, ଜାତି, ଧର୍ମ, ବର୍ଣ୍ଣ, ଭାଷା, ପ୍ରାନ୍ତ ଏସବୁ ଯେଉଁ ବିଭିନ୍ନ ବୈଷମ୍ୟତା ରହିଛି, ବୈଷମ୍ୟତାର ଉପାଦାନ ଗୁଡ଼ିକ ସବୁ ଦୂରୀଭୂତ ହୋଇ ସମସ୍ତଙ୍କ ପାଇଁ ସମାନ ସାମାଜିକ ସମାନତା, ରାଜନୈତିକ ସମାନତା, ଅର୍ଥନୈତିକ ସମାନତା ସବୁକିଛି ପ୍ରତିଷ୍ଠିତ ହଉ। ସମସ୍ତେ ମହାମାନବ ପାଲଟନ୍ତୁ। ମହାମାନବ ସେଇ ମହାପୁରୁଷ ଯାହାର ଶଙ୍ଖଧ୍ୱନିରେ ସବୁକିଛି ଯାହା ବି ରହିଛି, ବର୍ଣ୍ଣ ବୈଷମ୍ୟତା ରହିଛି, ସେସବୁ ଲୁପ୍ତ ହଉ, ସେସବୁ ଦୂର ହଉ ବୋଲି ସେ ଆହ୍ୱାନ କରିଛନ୍ତି। ଓକେ, ତାପରେ ସେ କହିଛନ୍ତି ଯେ ତାପରେ ସେ ଆମେ ଆଲୋଚନା କରିଥିଲା ଯେ ଯଦି ଦେଶ ପାଇଁ, ଜାତି ପାଇଁ ମୃତ୍ୟୁ ଦେବା, ମୃତ୍ୟୁ ହେବା, ମୃତ୍ୟୁ ଯଦି ମୃତ୍ୟୁବରଣ କରିବାକୁ ପଡ଼େ, ତେବେ ମଧ୍ୟ ମଣିଷକୁ ପଛଘୁଞ୍ଚା ଦେବା ଉଚିତ ନୁହେଁ। ତାପରେ ମଣିଷର କପାଳରେ, ମଣିଷର ମଥାରେ ଯେଉଁ ଦଳିତ, ଭାରତୀୟ ସମାଜର ଲୋକଙ୍କର ମଥାରେ ଯେଉଁ ଚିରଦିନ ପାଇଁ ଦଳିତ, ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ କଳଙ୍କ ଯେଉଁ ଲାଗିଛି, କ୍ରୀତଦାସ ଗୋଲାମର ଯେଉଁ କଳଙ୍କ ଲାଗିଛି, ସେ କଳଙ୍କକୁ ଅପସାରିତ କରିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ସେ ଆହ୍ୱାନ ଦେଇଛନ୍ତି। ତାପରେ ସେ କ'ଣ ଅଛି ଦେଖ। ମରୁପଥେ ପଥେ ନିର୍ଝର ସୁଜି ଯାତ୍ର କର ହେ କର, ସ୍ପନ୍ଦନ ବହି ଅନ୍ତର କୋଟେ ପ୍ରଦୀପ ଉଚ୍ଚେ ଧର। ସେ କହୁଛନ୍ତି ଯେ ଯେମିତି ମରୁଭୂମିରେ ନିର୍ଝର ବା ଝରଣା ଗୋଟେ ଆଶାର ସ୍ରୋତ ହୋଇଥାଏ, ମରୁଭୂମିରେ ଚାରିଆଡ଼େ ଶୁଷ୍କତାର ପରିବେଶ ଥାଏ, ସେ ମରୁଭୂମିରେ ଚାରିଆଡ଼େ କେବଳ ବାଲି, ବାଲିର ପାହାଡ଼, ଚାରିଆଡ଼େ ଶୁଷ୍କତାର ପରିବେଶ ଥାଏ, ନିରାଶାର ପରିବେଶ ଥାଏ। ତ ସେଇ ଶୁଷ୍କତା ମଧ୍ୟରେ ଯେଉଁ ନିର୍ଝର ବା ଝରଣା ରହିଥାଏ, ତାହା ମଣିଷର ହୃଦୟରେ ଆଶା ସଞ୍ଚାର କରେ, ମଣିଷର ହୃଦୟରେ ଭରସା ସଞ୍ଚାର କରିଥାଏ, ଭରସା ସୃଷ୍ଟି କରିଥାଏ। ସେହିପରି ଭାବରେ ମଣିଷକୁ ନିର୍ଝର ପରି ହେବା ଉଚିତ। ମରୁଭୂମିରେ ନିର୍ଝର ଯେମିତି ଆଶା ସଞ୍ଚାରିତ କରିଥାଏ, ସେହିପରି ମଣିଷକୁ ଆଶା, ଉତ୍ସାହ ଓ ଉଦ୍ଦୀପନା, ସକାରାତ୍ମକ ଶକ୍ତିର ଉତ୍ସ ହେବା ଉଚିତ। ମାନେ ସବୁବେଳେ ଆଶାବାଦୀ ହେବା ଉଚିତ। ଲୋକମାନଙ୍କ ମନରେ ସବୁବେଳେ ହସ ଖେଳାଇବା ପାଇଁ, ଲୋକଙ୍କ ମନରେ ହସ ଫୁଟେଇବା ପାଇଁ, ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ନିଜର କର୍ମ, ନିଜର ବାକ୍ୟ, ନିଜର ଗତିବିଧି, ଚାଲିଚଳନରେ ନୈରାଶ୍ୟତାର ଛିଟା ଆମେ ପରିପ୍ରକାଶ କରିବା ଉଚିତ ନୁହେଁ। ସବୁବେଳେ ଆଶାବାଦୀ, ସବୁବେଳେ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆମେ ଉଦ୍ବୁଦ୍ଧ ହେବା, ସବୁବେଳେ ଲୋକଙ୍କ ମନରେ ଖୁସି ଆଣିବା ପାଇଁ ଚେଷ୍ଟା କରିବା ଆମେ ଉଚିତ। ତ ସେଇଟା ସେ କହୁଛନ୍ତି, ମରୁପଥେ ଆମେ ନିର୍ଝର ସାଜିବା, ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତର କୋଟି ପ୍ରଦୀପେ ଉଚ୍ଚେ ଧର। ମାନେ ଆମେ ଦୀପ ପ୍ରଜ୍ୱଳିତ କରିବା। କିପରି ଦୀପ ପ୍ରଜ୍ୱଳିତ କରିବା? ସମସ୍ତଙ୍କର ମନ ଭିତରେ ଆଶା, ଉତ୍ସାହ, ସକାରାତ୍ମକ ଶକ୍ତି, ଜ୍ଞାନ ଏସବୁର ପ୍ରଦୀପ ଆମେ ପ୍ରଜ୍ୱଳିତ କରିବା, ଯାହାକି ଲକ୍ଷ କୋଟି ହୃଦୟରେ ଆଶା ଓ ଭରସାର ଦୀପ ଜାଳିଦେବ, ସମସ୍ତଙ୍କ ମନ ଭିତରେ ସକାରାତ୍ମକ ଶକ୍ତି ସୃଷ୍ଟି କରିବ, ତାହା ଆମେ ସୃଷ୍ଟି କରିବା ଉଚିତ। ଶଙ୍କିତ ହଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। ସେ କହୁଛନ୍ତି ଯେ ପୃଥିବୀରେ ଆମର ଜୟ ଜୟଗାନ ହଉ, ଆମର ଅମର ଯଶ ବଢ଼ୁ, ଆମର ଗୁଣ କୀର୍ତ୍ତି ଚାରିଆଡ଼େ ମାନେ ପ୍ରଚାରିତ ହଉ, ଆମେ ଯାହା ଭଲ କାମ କରିବା ତାହା ସମସ୍ତେ ଜାଣନ୍ତୁ। ମାନେ ଚନ୍ଦ୍ର ସୂର୍ଯ୍ୟ ତାରାର ଯେମିତି ଆଲୋକ ରହିଛି, ସେମାନଙ୍କର ଆଲୋକରେ ଆମେ ଆଲୋକିତ ହୋଇଥାଉ, ସେହିପରି ଭାବରେ ଆମର ଯେଉଁ ଜ୍ଞାନର ଜ୍ୟୋତି ରହିଛି, ଆମର ଯେଉଁ ପ୍ରତିଭାର ଜ୍ୟୋତି ରହିଛି, ତାହା ଚାରିଆଡ଼େ ବିଚ୍ଛୁରିତ ହଉ, ଚାରିଆଡ଼େ ଆମର ଗୁଣ ଖ୍ୟାତି ଫୁଲ ପରି ମହକି ଉଠୁ, ତାହା ସେ ଆହ୍ୱାନ ଦେଇଛନ୍ତି। ସେଥିପାଇଁ ସେ ଆହ୍ୱାନ ଦେଇଛନ୍ତି। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। କବି କହୁଛନ୍ତି ଯେ ସମସ୍ତେ ସନ୍ଧାନୀ ସଜ, ସନ୍ଧାନୀ ସାଜ। ସନ୍ଧାନୀ ସାଜ ମାନେ ସନ୍ଧାନ ପଥରେ ଚାଲ, ସତ୍ୟର ସନ୍ଧାନ କର, ସତ୍ୟର ସନ୍ଧାନ କର। ଯେତେ ବି ବାଧା ବିଘ୍ନ କଷ୍ଟ ଦୁଃଖ ଯାହା ବି ଆସୁଛି, ସବୁକୁ ଅତିକ୍ରମ କରି ସତ୍ୟ ପଥରେ ଆଗେଇ ଚାଲ, ସତ୍ୟକୁ ଅନୁସରଣ କର, ସତ୍ୟକୁ ଅନୁସନ୍ଧାନ କର। ସମ୍ମୁଖ ତେବେ କୁହେଳି ରଚେଇ ମୋହ ମମତାର ନୀର। ମାନେ ସେ କହୁଛନ୍ତି, ଯଦି ଆମ ଆଖି ସାମ୍ନାରେ ଯଦି ମୋହ ମାୟା ମମତାର କୁହେଳି ବା କୁହୁଡ଼ି ଘୋଟି ଆସୁଛି, ତେବେ ସେ କୁହୁଡ଼ିକୁ ଦୂରୀଭୂତ କରି ଆମକୁ ଆଗେଇ ଯିବାକୁ ପଡ଼ିବ, ଆମକୁ ସତ୍ୟର ସନ୍ଧାନ କରିବାକୁ ପଡ଼ିବ, ଆତ୍ମଲବ୍ଧି କରିବାକୁ ପଡ଼ିବ। ସେ ଆତ୍ମ ଉପଲବ୍ଧି କଲେ ଯାଇ ଆମେ ସତ୍ୟର ସନ୍ଧାନ କରିପାରିବା, ସତ୍ୟ ପଥରେ ଆଗେଇ ପାରିବା। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। କବି କହୁଛନ୍ତି, ଆମ ଆଖିରେ ଯେଉଁ ସ୍ନେହ ମୋହ ମମତାର ଯେଉଁ କୁହୁଡ଼ି ଛାଇ ରହୁଛି, ଯେଉଁ ପରଦା ଛାଇ ରହୁଛି, ସେ ପରଦା ବା କୁହୁଡ଼ିକୁ ଅପସାରିତ କରି, ସେ କୁହେଳିକାକୁ ଦୂରୀଭୂତ କରି ଆମେ ନିଜ ଯେଉଁ ଆମର ଯେଉଁ ଆତ୍ମଜ୍ଞାନ ରହିଛି, ଆତ୍ମଜ୍ଞାନ ଆମେ ଉପଲବ୍ଧି କରିବା, ସତ୍ୟ ସନ୍ଧାନ ପଥରେ ଆମେ ଆଗେଇ ଯିବା ଏବଂ ସତ୍ୟର ବ୍ରତୀ ହେବା, ତାହେଲେ ଯାଇ ଆମେ ଜୀବନରେ ସଫଳ ହୋଇପାରିବା। ତାପରେ ସେ କହୁଛନ୍ତି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ବାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା ଜାଗ ବନ୍ଧନହରା। କବି କହୁଛନ୍ତି, ଅତୀତରେ ଯାହା କିଛି ହୋଇସାରିଛି, ଅତୀତର ଯେଉଁ ସବୁ ଘଟଣା ଘଟିସାରିଛି, ତା ପାଇଁ ଅନୁତାପ, ପଶ୍ଚାତାପ କରିବା ଉଚିତ ନୁହେଁ। ଗତସ୍ୟ ଶୋଚନା ନାସ୍ତି। ଯାହା କିଛି ଘଟିସାରିଛି ସେଥିପାଇଁ ଅନୁଶୋଚନା ନ କରି ଯାହା କରିବାର ଅଛି ତା ପାଇଁ ଆମେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା, ନିଜ ଜୀବନର ଲକ୍ଷ୍ୟପନ୍ଥା ନିର୍ଦ୍ଧାରଣ କରିବା ଏବଂ ଆମେ ଭବିଷ୍ୟତର ବଂଶଧର, ତମେ ସମସ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କର ବୋଲି ସେ କହୁଛନ୍ତି। ଚୂର୍ଣ୍ଣ କରୁରେ ସନ୍ଧାନ ତବ ପୀଡ଼ନର ପର୍ବତ, ମାନେ ଆମର ଯେଉଁ ଉନ୍ନତିର ପଥ, ପ୍ରଗତିର ପଥ, ଯାହା ବି ପୀଡ଼ା ରହିଛି, ଯାହା ବି ଦୁଃଖ ରହିଛି, ସେ ପର୍ବତର ପାହାଡ଼କୁ ଆମର ଯେଉଁ ବିଜୟର ରଥ ତାହା ଚୁରମାର କରୁ, ଚୂର୍ଣ୍ଣ କରିଦେଉ ବୋଲି ସେ କହୁଛନ୍ତି। ଏହିପରି ଭାବରେ ଯାହା ଦୁଃଖ ରହିଛି, ଚିନ୍ତା ରହିଛି, ବ୍ୟଥା ରହିଛି ପୃଥିବୀ ପୃଷ୍ଠରୁ ସେସବୁ ଦୂରୀଭୂତ କରି ତମେ ବିଜୟର ମାଳା ଘେନ, ବିଜୟର ମାଳା ଗ୍ରହଣ କର ବୋଲି ସେ ବର୍ଣ୍ଣନା କରିଛନ୍ତି। ମାନେ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ସମଗ୍ର ବିଶ୍ୱରେ ଯାହା ବି ବୈଷମ୍ୟତା ରହିଛି ସେସବୁକୁ ଦୂର କରି, ଯାହା ଦୁଃଖ ପୀଡ଼ା ଯନ୍ତ୍ରଣା ରହିଛି ସେସବୁ ଦୂର କରି ଆମକୁ ବିଜୟର ମାଳା ଗ୍ରହଣ କରିବାକୁ ପଡ଼ିବ। ତେବେ ହେଲେ ଯାଇ ଆମ ମାନବ ଜୀବନର ଯେଉଁ ଲକ୍ଷ୍ୟ ରହିଛି ତାହା ସାଧିତ ହେବ, ବନ୍ଧନହରାର ଯେଉଁ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ସାଧିତ ହେବ ଏବଂ ମଣିଷ ବନ୍ଧନହରା ହୋଇ ଯେଉଁ ଜନ୍ମ ହେଇଛି ସେ ବନ୍ଧନହରା ନାମକରଣର ଯଥାର୍ଥତା ପ୍ରତିପାଦନ ହେବ ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।